ପୁଣି ଜଣେ କିଟ୍ର ଛାତ୍ର।
ନା ପଟିଆ ଘର, ତାକୁ ସେଇଠି ଡାକିକି ନେଇକି ତାକୁ ମାରିକି ପକେଇଛନ୍ତି। କିଟ୍ ମୋ ପୁଅ ମରିବା ପାଇଁ ଦାୟୀ। କଂସେଇଖାନା କାହିଁ କରୁଛ ତମେ? ସେ ଫାଇଲ୍ ଆମ ପାଖରେ ନାହିଁ କି ମିଳୁନାହିଁ, not available in the office. ଆରେ, ଉଚ୍ଚସ୍ତରୀୟ ତଦନ୍ତ କମିଟି କ'ଣ? ଯେମିତି ନବୀନ ପଟ୍ଟନାୟକ କହୁଥିଲେ, ଆଇନ ତା ବାଟରେ ଯିବ। ଏଇଠି ଛକରୁ ଭୁବନେଶ୍ୱର ଯେଉଁ ସେକ୍ରେଟେରିଏଟ୍ କେତେ କିଲୋମିଟର? 14 କିଲୋମିଟର। ଆଇନ ମନ୍ତ୍ରୀ ତମେ ନୁହଁ, ବେଆଇନ ମନ୍ତ୍ରୀ ତମେ। ରାଜସ୍ୱ ବିଭାଗର ଯେଉଁ ସୁରେଶ ପୂଜାରୀ, ତା ପୁଅକୁ ମାରିକି ବି ଟାଙ୍ଗି ଦେଇଥିଲେ। ମିଲି ଭଗତରେ ବିଜେପି ବାଲା ଚାଲିଛନ୍ତି। ତମ ସାଙ୍ଗରେ ହସିକି କଥାବାର୍ତ୍ତା କରିବେ, ତମେ ଜାଣିଲ ତମ ଜୀବନଟା ଗଲା। ଅଚ୍ୟୁତ ସାମନ୍ତ।
ନମସ୍କାର। ମାତ୍ର କେଇ ଦିନ ପୂର୍ବେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଅଚ୍ୟୁତ ସାମନ୍ତଙ୍କୁ ଅଡୁଆରେ ପକାଇଥିଲା। ଏକଥାକୁ ନେଇକି ବିଧାନସଭା ମଧ୍ୟ ତୁମ୍ବି ତୋଫାନ ହେଇଥିଲା, ସାରା ରାଜ୍ୟରେ ଚହଳ ସୃଷ୍ଟି ହେଇଥିଲା। ଗତକାଲି ପୁଣି ଜଣେ କିଟ୍ର ଛାତ୍ର, ପଶ୍ଚିମବଙ୍ଗର ଯୁବକ ଆତ୍ମହତ୍ୟା କରିଛନ୍ତି ବା ହତ୍ୟା ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଛାତ୍ରଙ୍କ ବାପା ବା ଅର୍ଣ୍ଣବଙ୍କ ବାପା ଏ କଥାକୁ କିଟ୍ ଉପରେ ଦୋଷାରୋପ କରୁଛନ୍ତି। ତେବେ କିଟ୍ ଉପରେ ବାରମ୍ବାର ବା ମାଳ ମାଳ ଅଭିଯୋଗ ସତ୍ତ୍ୱେ ହାତ ବାନ୍ଧି ବସୁଛନ୍ତି ପ୍ରଶାସନ, ସରକାର। କାହା ଚାପରେ ଚେପା ନେତା, ମନ୍ତ୍ରୀ, ଅଫିସର? ଆମ ସହିତ ଅଛନ୍ତି ପଟିଆ ନିବାସୀ ଅଜୟ ବଡ଼ଜେନା। ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଛି ବା ଏ କ୍ଷେତ୍ରରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ନା ଅଜୟ ବଡ଼ଜେନା, ପଟିଆ ଘର। ଯେଉଁ ବାପା ମା ଏଠି ପାଠ ପଢ଼ିବାକୁ କିଟିକି ଛାଡ଼ିଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ହଉ, ୱାର୍ଡ଼ର ହଉ, ଯିଏ ହଉ, ପିଲାଙ୍କ ଦାୟିତ୍ୱ ତାଙ୍କର। ସେ ପିଲାଟି ମାନେ ପଥରଆଡ଼ିଆ ଗାଁ ପାଖରୁ ମଞ୍ଚେଶ୍ୱର କେମିତି ଗଲା? ସିଏ ଯେଉଁ ଜାଗାରେ ତାର ଡେଡ଼୍ ବଡ଼ି ମିଳିଲା, ସେ ଗୋଟେ ଗଳି ଭିତରେ, ମାନେ କନଷ୍ଟ୍ରକ୍ସନ୍ ଘର ହେଉଛି, ସେଠି କେମିତି ସେ ଗଲା? ତେଣୁକରି ମୋର ସନ୍ଦେହ ହେଉଛି, ତାକୁ ସେଇଠି ଡାକିକି ନେଇକି ତାକୁ ମାରିକି ପକେଇଛନ୍ତି। ସେ ପୁଅର ବାପା ବି ନିଜେ କହିସାରିଲାଣି, କିଟ୍ ମୋ ପୁଅ ମରିବା ପାଇଁ ଦାୟୀ। ଯଦି ନେପାଳୀ ଝିଅର ତାଙ୍କ ବାପା ମା ଆସି କହିଥିଲେ, ମୋ ଝିଅ ମରିବା ପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ, ସେ କଥା ବି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ବି ତାକୁ ପଏଣ୍ଟ ଆଉଟ୍ କରିଛି ଯେ କିଟ୍ ପ୍ରକୃତ ଦାୟୀ। ଯଦି ତମେ ଗୋଟେ ହଷ୍ଟେଲରେ ପିଲାଙ୍କୁ ରଖିପାରୁନ, ତମେ ସେ କଲେଜଟାକୁ ବନ୍ଦ କରିଦିଅ। ଗୋଟେ ପାଠ ପଢ଼ା ନାଁରେ ଗୋଟେ କଂସେଇଖାନା ତମେ କରୁଛ, କ'ଣ ପାଇଁ କରୁଛ? ପିଲାଙ୍କର ଗୋଟେ ଟାଇମ୍ ଥାଏ, ବେଲ୍ ବାଜିଲା ମାନେ ସେମାନେ ହଷ୍ଟେଲ ଭିତରେ ରହିବେ, ସେମାନଙ୍କୁ ଚେକ୍ କରିବା କଥା। କିନ୍ତୁ ପିଲା ରାତି 12ଟା 1ଟା ଯାଏ ବୁଲୁଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ତୁରନ୍ତ ସରକାର ସେ କଲେଜକୁ ବନ୍ଦ କରନ୍ତୁ, ଉଚ୍ଚଶିକ୍ଷା ବିଭାଗର। ଏ ଯେଉଁ କିଡ଼ନୀ ଚୋରି ହେଲା, 15 ମସିହା ଘଟଣା, ପେପରରେ ବାହାରିଛି, ସବୁ ହେଇଛି। ମୁଁ ଯେତେବେଳେ ତାକୁ RTI ଆକ୍ଟରେ ମାଗିଲି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ମୁଁ ଲେଖିକି ଦେଇଥିଲି, ପ୍ରେସିଡେଣ୍ଟକୁ ଲେଖିକି ଦେଇଥିଲି, ମୁଁ ତଳ ମାନେ ଉପରୁ ତଳ ପର୍ଯ୍ୟନ୍ତ ଲେଖିକି ଦେଇଛି, କିଛି ଆକ୍ସନ୍ ବଦଳରେ ସେ ମୋତେ ଗୋଟେ RTIରେ ଉତ୍ତର ଦେଲେ ଯେ ସେ ଫାଇଲ୍ ଆମ ପାଖରେ ନାହିଁ କି ମିଳୁନାହିଁ, not available in the office. 24 ବର୍ଷ ନବୀନ ପଟ୍ଟନାୟକ ଶାସନରେ ସମସ୍ତେ ପଞ୍ଜୁରୀ ଭିତରେ ସାରିଥିଲେ। ଅଚ୍ୟୁତ ସାମନ୍ତ ବି ଯାହା କହୁଥିଲେ ସେଇଆ ହେଉଥିଲା। ବର୍ତ୍ତମାନ ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି ନା, ବର୍ତ୍ତମାନ ଆ ଉପରେ ଫୋକସ୍ କରିକି ଏ ତଦନ୍ତ ଆରମ୍ଭ କରୁ। ନେପାଳୀ ଝିଅ ଯେଉଁ କେସ୍ଟା, 1700 କିଲୋମିଟର ଭୁବନେଶ୍ୱରରୁ ଦିଲ୍ଲୀ ଡିଷ୍ଟାନ୍ସ, ସେମାନେ ଭୁବନେଶ୍ୱରରୁ ଇନକ୍ୱାରି କରି ଯାଇ ଦିଲ୍ଲୀରେ ତାର ରିପୋର୍ଟ ଦେଇ ସାରିଲେଣି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଉଚ୍ଚସ୍ତରୀୟ ତଦନ୍ତ କମିଟି, ଆରେ ଉଚ୍ଚସ୍ତରୀୟ ତଦନ୍ତ କମିଟି କ'ଣ? ତଦନ୍ତ କମିଟି ତ ତଦନ୍ତ କମିଟି, ଗୋଟେ ଉଚ୍ଚସ୍ତରୀୟ କରିକି ହାଇଲାଇଟ୍ କରିକି, ଯେମିତି ନବୀନ ପଟ୍ଟନାୟକ କହୁଥିଲେ ଆଇନ ତା ବାଟରେ ଯିବ, ତମେ ସେମିତି ଆଇନ ତା ବାଟରେ ଯାଉ ଯାଉ ତମେ ତାକୁ କୋଲ୍ଡ ଷ୍ଟୋରରେ ଭର୍ତ୍ତି କରିସାରିଲଣି। କିଟ୍ ଛକରୁ ଭୁବନେଶ୍ୱର ଯେଉଁ ସେକ୍ରେଟେରିଏଟ୍ କେତେ କିଲୋମିଟର? 14 କିଲୋମିଟର। 14 କିଲୋମିଟର ଭିତରେ ତୁମର ଦେଢ଼ ମାସ ବିତିଗଲାଣି, ତୁମର ତଦନ୍ତ ରିପୋର୍ଟ ବାହାରୁନାହିଁ। ମୋର ଗୋଟେ ଚୁନୁକଳି ସୋରା ଅଛି, ବସ୍ତି ଅଛି ଇନଫୋସିଟି ଗେଟ୍ ପାଖରେ, ସେ ଗୋଟେ ମାଷ୍ଟର ବୋଲି ତା ଥିଲା, ଆଦିବାସୀ ଲୋକ, ତା ପୁଅକୁ ମାରିକି ବି ଟାଙ୍ଗି ଦେଇଥିଲେ କିଟ୍ କର୍ତ୍ତୃପକ୍ଷ। ସିଏ କେସ୍ ବି ଗ୍ୟାପ୍ ହେଇଗଲା। ଗୁଣ୍ଡା ଅଛନ୍ତି, ବାଉନ୍ସର ଅଛନ୍ତି, ସବୁ ପ୍ରକାର ଲୋକ ଅଚ୍ୟୁତ ସାମନ୍ତ ସାଇତିକି ରଖିଛନ୍ତି। ଯେତେବେଳେ ଯାହାକୁ ଦରକାର ପଡ଼ିବ ସେଇଟାକୁ ସେ ୟୁଜ୍ କରନ୍ତି। ତମେ କେମିତି ଯାଇକି ତାକୁ ସମ୍ବର୍ଦ୍ଧିତ କରୁଥିଲ ସୁରେଶ ପୂଜାରୀ ସହିତ? ଏଇଟା ବଡ଼ ଦୁଃଖର କଥା। ଏମାନେ ମିଲି ଭଗତରେ ବିଜେପି ବାଲା ଚାଲିଛନ୍ତି। ଦୁଷ୍ଟ ପ୍ରକୃତିର ଲୋକ ଯଦି ତମ ସାଙ୍ଗରେ ହସିକି କଥାବାର୍ତ୍ତା କରିବେ, ତମେ ଜାଣିଲ ତମ ଜୀବନଟା ଗଲା। ସେ ଏଇ ଟାଇପ୍ର ଲୋକ ଅଚ୍ୟୁତ ସାମନ୍ତ। କନ୍ଧମାଳରେ ଯେତେବେଳେ ମୋଦି ଆସିକି ଭାଷଣ ଦେଲେ, କ'ଣ ଦେଇଥିଲେ ଯେ ଜମି ମାଫିଆ, ବାଲି ମାଫିଆ, ଖଣି ମାଫିଆ ଏଠି ଓଡ଼ିଶାରେ ଅଛନ୍ତି, ଆମ ସରକାର ଆସିଲେ ସେମାନଙ୍କୁ ଶାସନ କରିକି ଜେଲରେ ଭର୍ତ୍ତି କରିବ।
ସେ କଥା କ'ଣ ଇଏ ଆଇନ ମନ୍ତ୍ରୀ ବିଶ୍ୱଭୂଷଣଙ୍କ ବାବୁଙ୍କ ପୁଅ ସୁରେଶ ପୂଜାରୀ ଜାଣିପାରିଲେ ନାହିଁ? ଦୁଇ ଜଣ ଯାକ ଇଏ ପା ଆଇନ ବିଭାଗରେ ସେ ପା ଜଣେ ଓକିଲ। ତମ ଟପ୍ ନେତାଙ୍କୁ ତ ଖାତିରି ନାହିଁ। ତମେ କ'ଣ ପାଇଁ ଯାଇଥିଲ? ତାକୁ ଉସ୍କେଇବାକୁ ନା ସେ କେସ୍ ଦାବି ହେବା ପାଇଁ ତମେ ଯାଇଥିଲ? ମୁଁ ସେଇ ଦୁଇ ଜଣଙ୍କୁ ପ୍ରଶ୍ନ କରୁଛି।
କଂଗ୍ରେସ କର୍ମୀମାନେ ମଧ୍ୟ କିଟ୍ ସମ୍ମୁଖରେ ଆସିକି ଆନ୍ଦୋଳନ କରିଥିଲେ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ମଧ୍ୟ
ଆସିଥିଲେ, ଭିଏସ୍ ଆସିଥିଲେ,
ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ନାରୀ ନିର୍ଯାତନା କଥା ନେଇକି ବିଧାନସଭା ଘେରାଉ କରୁଛି ଏବଂ ବିଧାନସଭା ସମ୍ମୁଖକୁ ସେଦିନ ଆମେ ପରିସ୍ଥିତି ଦେଖିଛେ ଯେ ପୋଲିସକୁ କିପରି ଅଣ୍ଡାମାଡ଼ କରାଗଲା।
ସୃଷ୍ଟି ହେଇଛି।
ତେବେ ନେପାଳୀ ଛାତ୍ରୀ କ'ଣ ନାରୀ ନିର୍ଯାତନା ଭିତରେ ଗଲାନି?
ଭକ୍ତ ଦାସ, ସୁର ରାଉତ କ'ଣ ପାଇଁ ସେମାନେ ନୀରବ ରହିଛନ୍ତି? ଶୁଣ, ସେ ଦେବାଶିଷ ପଟ୍ଟନାୟକର ବାଙ୍କିର
ପ୍ରକୃତ ଘଟଣାକୁ ବିଧାନସଭାରେ ଶାଣିତ କରିବା ପରିବର୍ତ୍ତେ କେବଳ ନାଟତାମସା କରାଯାଉଛି।
ପ୍ରକୃତରେ ନାଟ ଚାମସା କି ଟିକେ ସପୋର୍ଟ କରିକି।